ପଢୁଛ? କୋଉ କ୍ଲାସ ପଢୁଛ? ଅଷ୍ଟମ। ଆଜି କଣ ପଢୁଛ ଏବେ? ମ୍ୟାଥ ପଢୁଛ? ହଁ, ଆଚ୍ଛା। ଆମ ବେଳେ ଯୋଉ ପଢିଥିଲୁ ସେଇ ସୂତ୍ର ଅଛି ନା ବଦଳି ଯାଇଛି? A plus B ର whole square, A square plus B square plus 2AB। ମୁଁ ଭାବୁଥିଲି ଆଉ ଟିକେ ବଦଳି ଯାଇଥିବ ବୋଲି, ନୂଆ ନୂଆ ସବୁ ବଦଳିନି କିଛି। ଆଚ୍ଛା, ସବୁ ଅଛି।
ବଦଳୁଛି, ନୂଆ ନୂଆ ସୂତ୍ର ଅଛି।
ଆମ ଦେଶ ନାଁ ଠିକ ଠାକ ଅଛି? କଣ ଆମ ଦେଶ ନାଁ? ହଁ, ଭାରତ ଆମ ଦେଶ ନାଁ କାହିଁକି ହେଲା?
କାରଣ ଏ ଦେଶରେ ଭାରତ ରାଜ୍ୟ ଶାସନ, ଏ ଦେଶରେ ଭାରତ ରାଜ୍ୟ ଶାସନ।
ହଁ, ଭରତ ପୂର୍ବରୁ ଆମର ଜଣେ ଭରତ ବୋଲି ଜଣେ ଯୁଦ୍ଧ କରୁଥିଲେ, ତେଣୁ ତାଙ୍କ ନାଁରେ ନାମିତ। ଜାଣିଛନ୍ତି? ପ୍ରଭାତ ମାନେ କଣ? ଅବକାଶ ମାନେ?
ଉଠିବା, ସକାଳୁ ଉଠିବା ପାଇଁ ଆମକୁ କୁହାଯାଇଛି।
ସକାଳ, ପ୍ରଭାତ, ଅବକାଶ, ସକାଳ ଉଠା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ। ଉଠ ନିଶି ପାହିଲା ହେ ବଂଶୀଧର। ନିଶି ଅର୍ଥାତ ରାତ୍ରି, ରାତି ପାଇଲାଣି। ବଂଶୀଧର କିଏ? କୃଷ୍ଣ। କୃଷ୍ଣଙ୍କୁ ଡାକିକି କହୁଛନ୍ତି ତାଙ୍କର ମା ଯଶୋଦା କହୁଛନ୍ତି, ହେ ବଂଶୀଧର, ହେ କୃଷ୍ଣ, ରାତି ପାହିଲାଣି, ନିଶି ସରି ଆସିଲାଣି, ବର୍ତ୍ତମାନ ପ୍ରଭାତ ହେଲାଣି, ଉଠ। ନାଇଁ କି? ଜଲ୍ଦି ଉଠ। କୁଆଡ଼େ ଯିବ? ବଇଁଶୀ ବଜେଇବାକୁ ଯିବ ନା ଗାଡ଼ି ଚଲେଇବାକୁ ଯିବ? କିଛି ପ୍ରୋବ୍ଲେମ ନାହିଁ, କହିଲେ ଆମେ କରିବା ଯାହା ଅସୁବିଧା। ସାର୍ ମାନେ ପୁରା ଝିଅ ଭଳି ଦେଖୁଛନ୍ତି। ହଁ, ଆପଣମାନେ ହଉଛନ୍ତି ସବୁ ଆମର କନ୍ୟା ରତ୍ନ। ହଁ, ନାରୀ ବର୍ତ୍ତମାନ ଝିଅ ପିଲା କୋଉଥିରେ କମ ନୁହନ୍ତି, ଆମେ କୋଉଥିରେ କମ ନୁହନ୍ତି। ଆମର ରାଷ୍ଟ୍ରପତି ହେଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଆମର ବାଚସ୍ପତି, ଓଡ଼ିଶାର ବାଚସ୍ପତି କିଏ? ଶ୍ରୀମତୀ ସୁରମା ପାଢ଼ୀ ବର୍ତ୍ତମାନ ଆମର ନୂଆ ବାଚସ୍ପତି, ନାଇଁ କି? ହେଲା, ତେଣୁ ମହିଳା କଣ? ମୋହନ ଚରଣ।
ଅନ୍ୟ କ୍ଲାସରେ କହିବି।
ଆମ ମୁଖ୍ୟମନ୍ତ୍ରୀ ନାଁ କଣ? ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। Very good.
କଣ ଖାଇଲ କୁହ ସାର୍, ଆଜି କଣ ଖାଇଲ? ହଷ୍ଟେଲରେ କଣ ଖାଇଲ କୁହ?
ସମସ୍ତେ ଆସ, ଫଟୋ ଉଠିବ, ଆସ।
ସମସ୍ତେ ଆସ।
ଆସ, ନାଇଁ, ଆଗ ବସ।